ସିଧାସଳଖ ଭାବେ ବିଧାୟକଙ୍କୁ ପଚାରୁଛି, ଆଜି ସିଏ ସେବାୟତ ହେଇଯାଇଛନ୍ତି ନା ଜନ୍ମରୁ ସେବାୟତ ଥିଲେ? ବିଧାୟକ ହେଲା ପରେ ମୁଁ ଦେଖୁଛି ପାଟ ଶାଢ଼ୀ ପିନ୍ଧିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସୁଛନ୍ତି। ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଉଛି, ପ୍ରଭୁ ଉପାସରେ ରହୁଛନ୍ତି, ପ୍ରଭୁଙ୍କର ବହୁତ ନୀତିକାନ୍ତି ବନ୍ଦ ହେଇଯାଉଛି। ସେତେବେଳେ ବିଧାୟକ ମହୋଦୟ କେଉଁଠି ରହୁଛନ୍ତି? ପଳାଉଛନ୍ତି ପ୍ରଭୁଙ୍କୁ ଛାଡ଼ିକି ଫରେନ୍, ପ୍ରଭୁଙ୍କୁ ଛାଡ଼ିକି କେତେବେଳେ ବିଦେଶ ଗସ୍ତ କରୁଛନ୍ତି। ଯେତେବେଳେ ଆପଣ ଅତୀତକୁ ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କର ତ କେତେବେଳେ ଅସୁବିଧା ହୁଏନି, ପ୍ରଭୁଙ୍କର ନୀତିକାନ୍ତିରେ ଯେତେବେଳେ ଅସୁବିଧା ହୁଏ ସେତେବେଳେ ବିଧାୟକ ପଳାୟନପନ୍ଥୀ ହେଇଥାନ୍ତି। ଏବଂ ରଥଯାତ୍ରା ହେଉ, ହାଣ୍ଡି ଭଙ୍ଗା ଯାତ ହେଉ, ଯେଉଁ ଯେଉଁ କାର୍ଯ୍ୟକ୍ରମ ବେଳେ ଅସୁବିଧା ହୁଏ ସେତେବେଳେ ବିଧାୟକ ନିଜେ ଏଠୁ ପ୍ରଭୁଙ୍କ ପାଖକୁ ହାତ ଛାଡ଼ି ଚାଲି ଯାଇଥାନ୍ତି। ଦ୍ୱିତୀୟ କଥା କହିବି, ଯେଉଁଦିନ ମୁଖ୍ୟମନ୍ତ୍ରୀ ପ୍ରଥମେ ଶପଥ ନେଇଥିଲେ, ପ୍ରଭୁଙ୍କର ଏକ ପୁଷ୍କରଣୀ ଅଛି ବିନ୍ଦୁସାଗର। ପ୍ରଭୁଙ୍କର ସିଧାସଳଖ ଭାବେ ଆପଣ ପୁରାଣ ଶୁଣିଥିବେ, ପଢ଼ିଥିବେ, ସିଧାସଳଖ ଭାବେ ପ୍ରଭୁ ଲିଙ୍ଗରାଜଙ୍କ ପୁଷ୍କରଣୀ ବିନ୍ଦୁସାଗର। ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ, ଆସିଥିଲେ ଏଠିକି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ, ପୁଷ୍କରଣୀର ପୁନରୁଦ୍ଧାର ଏହା ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ବୋଲି ଘୋଷଣା କରିକି ଯାଇଥିଲେ। 24 ବର୍ଷ ହେଇଗଲା, ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ସଫଳ ହେଇପାରିଲା ନାହିଁ। 24 ବର୍ଷ ଭିତରେ ଯଦି ପ୍ରଭୁଙ୍କର ପୁଷ୍କରଣୀର ପୁନରୁଦ୍ଧାର ହେଇପାରୁନାହିଁ, ଏ ରାଜ୍ୟ ସରକାର ଥାଇକି କ'ଣ, ଏ ବିଧାୟକ ଥାଇକି କ'ଣ? ଏ ମନ୍ତ୍ରୀ ଦେଖନ୍ତୁ କେଦାରଗୌରୀ ପୁଷ୍କରଣୀର ଅବସ୍ଥା, କୋଟି କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହେଉଛି, କେଉଁଠି ନା କେଉଁଠି ଅଧା ବାଟ ମାରଣ। ରାଧେ ରାଧେ ତମର ଅଧେ ଅଧେକୁ ଆମର ଅଧେ କରିକି ଏଠି ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ଠିକାଦାର ତାଙ୍କରି ଠିକାଦାରକୁ ଦେଇକି ରାଧେ ରାଧେ ତମର ଅଧେକୁ ଆମର ଅଧେ କରିଛନ୍ତି।